ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା।
I like comedy, but otherwise, as an artist, 13 or 14 films I have already done, like Bengal, Odisha, South, like different different industry. ତ ଏବେ ମୋତେ ଏକ୍ସପେରିମେଣ୍ଟାଲ ରୋଲ୍ କରିବା ପରେ ବହୁତ ଇଚ୍ଛା।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ତାଙ୍କ କଥା ବହୁତ ସୁନ୍ଦର, ହସିଲେ ଗାଲରେ ଡିମ୍ପଲ ବି ପଡ଼େ। ଓଡ଼ିଆ ଦର୍ଶକ ତାଙ୍କୁ ମିଷ୍ଟି ନାୟିକା ବୋଲି ଡାକନ୍ତି। ଆମେ ଅନେକ ଥର ତାଙ୍କୁ ଗୋଲାପୀ ନାୟିକା ହିସାବରେ ଆମ ସ୍କ୍ରିନ୍ରେ ମଧ୍ୟ ଦେଖାଇଛୁ। ଦର୍ଶକ ବନ୍ଧୁ, ଗଡ଼ବଡ଼ରୁ କ୍ୟାରିୟର ଆରମ୍ଭ କରିଥିଲେ ଆଉ ଆଜି ପହଞ୍ଚନ୍ତି ଗୋଟେ ନୂଆ ଜାଗାରେ। ତେବେ କିଏ ଜାଣିବାକୁ ଚାହୁଁଛନ୍ତି? ସେ ହେଉଛନ୍ତି ଅଲିଉଡ଼ର ନାୟିକା ରାଗିଣୀ, ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କୁ welcome କରିବା ଆଉ ତାଙ୍କଠାରୁ ତାଙ୍କ ଜର୍ଣ୍ଣି ବିଷୟରେ ଜାଣିବା।
ତୋ ଆଡ଼େ ସବୁବେଳେ ଆଖି ଚାଲି ଯାଉଛି, ତୋ ବାଟେ ସବୁବେଳେ ପାଦ ଟାଣି ନଉଛି। ତୋ ଆଡ଼େ ସବୁବେଳେ ଆଖି ଚାଲି ଯାଉଛି, ତୋ ବାଟେ ସବୁବେଳେ ପାଦ ଟାଣି ନଉଛି। ଜାଣିନି ମୁଁ କେବେଠାରୁ ତତେ ଭଲ ପାଉଛି, ଜାଣିନି ମୁଁ କେବେଠାରୁ ତତେ ଭଲ ପାଉଛି, କହିବି କି କହିବିନି ଭାବି ହଉଛି।
Hi Ragini, welcome to our show.
Hello, thank you so much and ନମସ୍କାର।
ଆମେ ସବୁବେଳେ ଆପଣଙ୍କୁ ୱେଷ୍ଟର୍ଣ୍ଣ ଅନ୍ଦାଜରେ ଦେଖିଥାଉ, ଚାହେବ ଗପସପ୍ରେ ହଉ କିମ୍ବା ଯେଉଁ ସିନେମା ସୁଟିଂରେ ହଉ, କିନ୍ତୁ ରାଗିଣୀଙ୍କର ଆଜି ପୁରା ବଦଳି ଯାଇଛି ରଙ୍ଗ, ରୂପ, କଷ୍ଟ୍ୟୁମ୍ ସବୁ କିଛି। ତା ରାଜ କ'ଣ?
ରାଜ କିଛି ନାହିଁ, ବଟ୍ ଟିକେ ଟ୍ରେଡ଼ିସନାଲ୍, ରଜ ଆସିଛି, ଟିକେ ଟ୍ରେଡ଼ିସନାଲ୍ ମତଲବ ଡ୍ରେସ୍ ପିନ୍ଧିବା ପାଇଁ ମୋତେ ଲାଗିଲା କି ଡିଫରେଣ୍ଟ ହେବାଟା ଦରକାର। ସିମିଲାର ହେଲେ କି ଲୋକମାନେ ବି ଟିକେ ମତଲବ ଠିକ୍ ଅଛି, ମତଲବ ଆକ୍ଟର ନା, ଆକ୍ଟର ଅଲୱେଜ୍ ଲାଇକ୍ ଅଲଗା ଅଲଗା ଗେଟଅପ୍ରେ ଆସିଲେ ଭଲ ଲାଗେ, ସେଥିପାଇଁ।
ତ ରାଗିଣୀ ଆଗରୁ ସିଙ୍ଗିଲ୍ ଥିଲେ, ଏବେ ଅଲରେଡ଼ି ମ୍ୟାରେଡ଼୍ ହେଇଯାଇଛନ୍ତି, ସେଥିପାଇଁ ଏଇଭଳିଆ ଗୋଲାପୀ ନାୟିକା, ଏଇଭଳିଆ ଚାନ୍ଦ ବାଲି, ମାଥାରେ ମାଙ୍ଗ ଟୀକା ଏଇଭଳିଆ ସବୁ ପିନ୍ଧିଛନ୍ତି ସେଥିପାଇଁ?
ନା, ଟିକେ ହଁ, ଟିକେ କହିପାରିବି କି ସେଟା ବି ଗୋଟେ ଜିନିଷ ଅଛି। ଫର୍ଷ୍ଟ ଟାଇମ୍ ମତଲବ ଆଫ୍ଟର ମ୍ୟାରେଡ଼ ଟିକେ ଡିଫରେଣ୍ଟ ଲୁକ୍ ଭଲ ଲାଗୁଛି ମୋତେ ପିନ୍ଧିବା ପାଇଁ, ଆଉ I am enjoying this look actually, so.
ମାନେ ଯେତେବେଳେ ବାହା ହେଲେ ସମସ୍ତେ ଫାଷ୍ଟ ତାଜୁବ ହେଇଗଲେ, ଏତେ ଜଲ୍ଦି ମିଷ୍ଟି ନାୟିକା କେମିତି ବାହା ହେଲେ ଆଉ ଲୁଚି ଛପିକି ବାହା ହେଲେ, ମାନେ ଦର୍ଶକ କେହି ନ ଜାଣିବେ ସେଥିପାଇଁ ଡେଷ୍ଟିନେସନ୍ ୱେଡ଼ିଂ ହୋଇଥିଲା ଗୋଆରେ। ମିଳିଥିଲେ କେମିତି ରାଗିଣୀଙ୍କୁ ତାଙ୍କ ଜୀବନସାଥୀ?
ଆଚ୍ଛା, ମିଳିଥିଲେ ମତଲବ ମୋ ହଜବେଣ୍ଡ, ଆମେ ନା ମତଲବ ମୁଁ ଜାଣିଥିଲି ତାକୁ ମତଲବ 2-3 ବର୍ଷ ଆଗଠୁ। ସେ ମୋର ଫ୍ରେଣ୍ଡ ଥିଲା, ମତଲବ common friend, not friend, common ଗ୍ରୁପରେ ଫ୍ରେଣ୍ଡ ଥିଲା। ଆଣ୍ଡ ମୁଁ ବି ଜାଣିନଥିଲି କେବେ ଆମ ଦୁଇ ଜଣ ଭିତରେ ସେ ଫ୍ରେଣ୍ଡରୁ ଆଉ ଗୋଟେ ଷ୍ଟେପ୍ ଆଗକୁ ମତଲବ ବଢ଼ିଗଲା। ସେଟା ମୁଁ ବି ଜାଣିନି। ସଡନଲି ବାହା ହେବା ପାଇଁ ଡିସିସନ୍ଟା ଆକ୍ଚୁଆଲି କ'ଣ ପାଇଁ, ମୋ ଫ୍ୟାମିଲି ପାଇଁ। ମୋ ଏତେ ଜଲ୍ଦି ବାହା ହେବା ପାଇଁ ଆକ୍ଚୁଆଲି ପ୍ଲାନ୍ ନଥିଲେ।
ଚିହ୍ନା ଚିହ୍ନା ଲାଗିଲୁ ତୁ ମତେ ରେ, ହେନା ହେନା ବାସୁଛୁ ତୁ ରାତିରେ। ଚିହ୍ନା ଚିହ୍ନା ଲାଗିଲୁ ତୁ ମତେ ରେ, ହେନା ହେନା ବାସୁଛୁ ତୁ ରାତିରେ।
ଧୀମା ଧୀମା ଆଖିର ତୃଷ୍ଣାରେ, ଚୁନା ଚୁନା ପ୍ରେମର ବାସ୍ନାରେ।
ଧୀରେ ଆସି ସପନରେ ଭରିଦେଲୁ ମହକରେ, ମୋ ଆଖିରେ ମୋ ଛାତିରେ ପ୍ରେମ ତୁ କଲୁରେ। ଓରେ ରାଞ୍ଝଣା ରେ ରାଞ୍ଝଣା ରେ, ତୋଠି ଫିଦା ହେଲି ରେ। ରାଞ୍ଝଣା ରେ ରାଞ୍ଝଣା ରେ, ତୋଠି ଫିଦା ହେଲି ରେ।
କୁହନ୍ତି ସାଧାରଣତଃ ଯେତେବେଳେ ନାୟିକାମାନେ ବାହା ହୋଇଯାଆନ୍ତି, ତାଙ୍କ ପାଖକୁ ସିନେମାର ଅଫର୍ ହଉ, ସିରିଏଲର ଅଫର୍ ହଉ, ଯେଉଁ ମାନେ ଯେଉଁ ଗ୍ଲାମର ଦୁନିଆର ଅଫର୍, ସେ ଅଫର୍ରେ ଟିକେ ଚେଞ୍ଜେସ୍ ଆସିଯାଏ, ମାନେ ଆଇଦର ସେ ବଡ଼ ବଡ଼ ରୋଲ୍ ମାନେ ଭାଉଜ ଏମିତିଆ ଟାଇପ୍କୁ ଦେଇଯାଆନ୍ତି। ତ ସେଥିପାଇଁ କେମିତି କ'ଣ ପ୍ରିପେୟାର କରିଛନ୍ତି ରାଗିଣୀ? ରାଗିଣୀ ସେଥିପାଇଁ କ'ଣ କହିବେ?
I love my job, so ସେଇଟା ବାହା ହେଲା ପରେ କିଛି ଅଲଗା କି ହେଲା ପରେ ମୁଁ ଏଟା କରିବିନି, ସେଟା ସେମିତି ନା ଗୋଟେ ମୋତେ ଲାଗୁଛି ଏଇଟା ଗୋଟେ ମାନସିକ ମତଲବ ଯୋଉ ମତଲବ ସେଟା ମାଇଣ୍ଡରେ ଅଛି କିଛି, ମତଲବ ଆମ ଇଣ୍ଡଷ୍ଟ୍ରି ଖାସ୍ ଓଡ଼ିଶାରେ ବି ଅଛି, ସେ ଜିନିଷଟା ଚେଞ୍ଜ ହେବା ନିହାତି ଦରକାର। ବଲିଉଡ଼ରେ ଅଲରେଡ଼ି ସେଟା ହେଇସାରିଲେ ଆମେ ଦେଖିପାରିବେ Kareena Kapoor, Priyanka Chopra, Anushka Sharma, they are superstar in our like in Bollywood industry, but like they are doing so well and ସବୁ ଜିନିଷ କରୁଛି, କିଛି ତ ମାନେ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଏମିତି କିଛି ନାହିଁ କି ବାହା ହେଲା ପାଇଁ ହିରୋଇନ୍ ମାନେ ମା, ଭାଉଜ ଏମିତି ରୋଲ୍ କରିବେ। Why? Because if I'm not capable to like portray that role, then it's different. But I am already maintaining myself as heroine. I'm looking like properly, I'm maintaining everything. So why should I କି ମତେ ଭାଉଜ ହେବା ପଡ଼ିବ କି because I'm married? ମତେ ତ ସେଟା ବିଲକୁଲ ମତଲବ ଲାଗେ ସେଟା ଖୁବଇ ଖରାପ। ଆମ ଚେଞ୍ଜ ହେବା ଦରକାର, ଆମ ମେଣ୍ଟାଲିଟି ଚେଞ୍ଜ ହେବା ଦରକାର।
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
କ୍ୟାରିୟର ଆରମ୍ଭ କରିଥିଲେ ଗଡ଼ବଡ଼, ଯେଉଁଟାକି ଗୋଟେ କମେଡ଼ି ଜନରର ଥିଲା। କମେଡ଼ି କରିକି ପ୍ରଥମେ ଦର୍ଶକଙ୍କୁ ହସାଇଥିଲେ, ତାପରେ ଧୀରେ ଧୀରେ କେବେ ବୋଲ୍ଡ ହେଲେ ସିନେମାରେ, କେବେ ଚୁଲବୁଲି ହେଲେ। ତ କେଉଁ ଚରିତ୍ରଟା ବେଶୀ ଭଲ ଲାଗେ ରାଗିଣୀଙ୍କୁ?
I like comedy, but otherwise ମୋତେ ଲାଗୁଛି କି as a artist ଏବେ ମୁଁ ଏତେ ସାରେ ମତଲବ almost I think 13 or 14 films I have already done, like Bengal, Odisha, South, like different different industry. ତ ଏବେ ମୋତେ ଏକ୍ସପେରିମେଣ୍ଟାଲ ରୋଲ୍ କରିବା ପରେ ବହୁତ ଇଚ୍ଛା।
ନେକ୍ସଟ ଷ୍ଟେପ୍ କ'ଣ? ସମସ୍ତେ ଚାହାନ୍ତି ମୁଁ ଗୋଟେ ଷ୍ଟେପ୍ ବଢ଼ିବି, ହିରୋଇନ୍ ପରେ ନେକ୍ସଟ ଷ୍ଟେପ୍ଟା କ'ଣ ଅଛି ରାଗିଣୀଙ୍କର?
ସେ ମୁଁ ହିରୋଇନ୍ ତ ହେଇସାରିଲେ, ବଟ୍ ମୁଁ ଗୋଟେ ଆର୍ଟିଷ୍ଟ ହେବାକୁ ଚାହେଁଛି ଆଣ୍ଡ ଭଲ ଆର୍ଟିଷ୍ଟ, ଯେ ଆର୍ଟିଷ୍ଟ କ୍ୟାରେକ୍ଟରଟା ମୁଁ ଏମିତି ଚାହେଁ କି ଯେଟାରେ ମୁଁ ଲାଇଫ୍ ଲଙ୍ଗ୍ କାମ କରିବା ପାଇଁ, because ମୁଁ ବହୁତ ଭଲ ପାଏ ଆମ ଇଣ୍ଡଷ୍ଟ୍ରିକୁ, ମୁଁ ବହୁତ ଭଲ ପାଏ କାମ କରିବା ପାଇଁ ଆଣ୍ଡ ମୁଁ ସେଥିପାଇଁ ଚାହୁଁଛି କି ଭଲ ଭଲ କ୍ୟାରେକ୍ଟର ମୁଁ ପ୍ଲେ କରିବି ଆଣ୍ଡ ଆଗରୁ ବି କ'ଣ ମତଲବ ବହୁତ ସାରେ କାମ କରି, ମତଲବ ସେଟା ମୋର ଇଚ୍ଛା ଏବେ।
ଲାଜ ଲାଜ ତୋର ଗୋଲାପି ଓଠ ମହୁଆ ମହୁଆ, ତୋ ବେଣୀ ଖୋଲି ଦେଲେ ପାଗଟା ଲାଗେ ମେଘୁଆ ମେଘୁଆ। ହଁ, ଲାଜ ଲାଜ ତୋର ଗୋଲାପି ଓଠ ମହୁଆ ମହୁଆ, ବେଣୀ ଖୋଲି ଦେଲେ ପାଗଟା ଲାଗେ ମେଘୁଆ ମେଘୁଆ।
ଜାଣିଗଲି ତୁ ମନ ଚୋର ହୋଏ, ଟିକେ ଟିକେ ଲାଗେ କାଇଁ ଡର। ଯଦି ଭଲ ପାଉଛୁ ଦବୁନି କେବେ ମତେ ଭଣ୍ଡେଇ।
ତୁମର ତୁ ମୋର, ତୁମର ତୁ ମୋର, ତୁମର ତୁ ମୋର ପ୍ରେମ କଣ୍ଢେଇ।
ମୁଁ ତୋର, ମୁଁ ତୋର, ମୁଁ ତୋର, ମୁଁ ତୋର, ମୁଁ ତୋର, ମୁଁ ତୋର ପ୍ରେମ କଣ୍ଢେଇ।
ଆପଣ ରୁହନ୍ତିନି ଓଡ଼ିଶାରେ, ରୁହନ୍ତି ବମ୍ବେରେ। ଆପଣ ହେଉଛନ୍ତି କଲିକତାର, କିନ୍ତୁ ସିନେମା ପାଇଁ ଆସନ୍ତି ଓଡ଼ିଶା। ମାନେ ତିନିଟା ଜାଗା ଦେଇକି ଆପଣ ଆସନ୍ତି, କେଉଁଟାକୁ ବେଶୀ ଭଲ ପାଆନ୍ତି?
ମୁଁ ଗୋଟେ ଜିନିଷ କହିବି, ମୁଁ ଓଡ଼ିଶାକୁ ବହୁତ ଭଲ ମାନେ ଭଲ ପାଆନ୍ତି, because obviously I am not Odia, but ଲୋକମାନେ ମୁଁ ଗୋଟେ ଜିନିଷ କହିବି କି ସମଟାଇମ୍ ମୋତେ ଖରାପ ବି ଲାଗେ କି ମୁଁ ମୋତେ ଆଜ୍ ଆ ଆଉଟସାଇଡ଼ର ଲୋକମାନେ କେବେ କେବେ ମୋତେ କହେ କି ଆରେ ବେଙ୍ଗଲୀ, କାହିଁକି ଆମେ ତାକୁ ନେବା?
ଭଲ ପାଆନ୍ତି।
ମୁଁ କମେଣ୍ଟ ତ ଏମିତି ଆସେ, ବଟ୍ ମୁଁ ମୋର ଦର୍ଶକମାନେ ମୋତେ ବହୁତ ଭଲ ପାଏ ଆଣ୍ଡ ଇଣ୍ଡଷ୍ଟ୍ରି ବି କିଛି କିଛି ଲୋକ ମୋତେ ବହୁତ ଭଲ ପାଏ। ସେମାନେ ବିଲକୁଲ ମୋତେ ଆଉଟସାଇଡ଼ର ଭାବେନି ଏବେ। ବଟ୍ ମୁଁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ I think 7ଟା ୟା 8ଟା ଫିଲ୍ମ ଅଲରେଡ଼ି କରିସାରିଲେ and I think film all ମତଲବ ଠିକ୍ ଠାକ୍ ସବ ଫିଲ୍ମ ଭଲ ଚାଲିଛି ଅଲରେଡ଼ି, ମାନେ ଚାଲିଥିଲା।
ଚାଲିଥିଲା।
ଓରେ ରାଞ୍ଝଣା ରେ ରାଞ୍ଝଣା ରେ, ତୋଠି ଫିଦା ହେଲି ରେ। ରାଞ୍ଝଣା ରେ ରାଞ୍ଝଣା ରେ, ତୋଠି ଫିଦା ହେଲି ରେ।
ଶେଷକୁ ଆମ ଦର୍ଶକଙ୍କୁ କ'ଣ କହିବେ, ଯେଉଁ ଦର୍ଶକ ଆପଣମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ଆପଣ ବି କୁହନ୍ତି ଓଡ଼ିଶା ମୋ ହୃଦୟରେ ଅଛି, ସେଇ ଦର୍ଶକଙ୍କୁ ଆପଣ କ'ଣ କହିବେ?
ମାନେ ମୁଁ ଆପଣମାନଙ୍କ ପାଇଁ ମୁଁ ଇଣ୍ଡଷ୍ଟ୍ରିରେ ଅଛି, ଆପଣମାନଙ୍କ ପାଇଁ ମୁଁ ଆଜି ଯେ ପର୍ଯ୍ୟନ୍ତ ବି କାମ କରୁଛି ଓଡ଼ିଶାରେ। ସେ ଭଲ ପାଇବାଟା ଅଲୱେଜ୍ ମୁଁ ଆପଣମାନଙ୍କୁ ମୋତେ ମତଲବ ଏକ୍ସପେକ୍ଟ ମତଲବ କରୁଛି ଆଜ୍ ଅ ଆକ୍ଟର। ତ ସେଇଟା ମୋର ସାଙ୍ଗରେ ମତଲବ ହମେଶା ମତଲବ ମୋତେ
ରହୁ ରହୁ।
ରହୁ, ମୁଁ ସେଟା ଚାହିଁବି। ଆଣ୍ଡ ମୋତେ ବ୍ଲେସିଂ ଦଉ, ମତଲବ I need your blessing and love and अगर मतलब ସରି, ମୁଁ ଆପଣମାନେ ନ ରହିଲେ ମୁଁ ବି ରହିପାରିବିନି। ତ I need your support and love.
Thank you Ragini. ଯେମିତି କହିଲେ ନା, ଧୀରେ ଧୀରେ ଆପଣଙ୍କ ଜର୍ଣ୍ଣି ବଢ଼ୁଛି, ସେମିତି ଆପଣ ଯେଉଁଠି ଭାବିଛନ୍ତି ଜର୍ଣ୍ଣିଟା ଶେଷ ହେବ, ସେଇଠି ଶେଷ ହେଉ। Thank you so much ଆମ ସହିତ କଥା ହେଇଥିବାରୁ। Thank you.
Thank you.
ଓ ପ୍ରେମ ତୋର ବଦମାସ ଭାରି ମଜା।